ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ। 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଜି ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏ ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଅଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଅଛି। ବର୍ଷାକୁ ନେଇ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆଜି ସକାଳ 8:30ରୁ ରବିବାର ଦିନ ସକାଳ 8:30 ପର୍ଯ୍ୟନ୍ତ ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଢାଳିବ ବର୍ଷା। ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିଭଳି ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କୋଭିଡର ନୂଆ ଭାରିଏଣ୍ଟ BA.2.86। ତେବେ ତିନୋଟି ଦେଶରେ ଚିନ୍ତା ସୃଷ୍ଟି କଲା କରୋନାର ନୂଆ ଭାରିଏଣ୍ଟ BA.2.86। ଏହି ଭାରିଏଣ୍ଟ ଅଧିକ ଶକ୍ତିଶାଳୀ ବୋଲି ସୂଚନାଟି ମିଳିଛି। America Center for Disease Control and Prevention ପକ୍ଷରୁ କୁହାଯାଇଅଛି, ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂଆ ମ୍ୟୁଟେଡ୍ BA.2.86 ଏବେ ପ୍ରସାରିତ ହେଉଛି। ଆମେରିକା, ଇସ୍ରାଏଲ ଓ ଡେନମାର୍କରେ ଏହି ନୂଆ ଭାରିଏଣ୍ଟଟି ପ୍ରଭାବ ବିସ୍ତାର କରୁଛି। ଆମେରିକାର ସିଡିସି ପକ୍ଷରୁ କୁହାଯାଇଅଛି, ଏହି ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ମଧ୍ୟ ରଖାଯାଇଛି ଏବଂ ସତର୍କତା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ବେହାଲ ଖାଉଟି, ପୁଣି ବଢ଼ିଲା ଡାଲିର ଦର। ତେବେ ଚାଉଳ ମହଙ୍ଗା, ଗହମ ମହଙ୍ଗା, ଜିରା ମଧ୍ୟ ମହଙ୍ଗା, ପିଆଜ ମହଙ୍ଗା, ପେଟ୍ରୋଲ ଡିଜେଲ କଥା ନ କହିଲେ ଭଲ। ମହଙ୍ଗା ମାଡ଼ରେ ବେହାଲ ହେଉଛନ୍ତି ଖାଉଟି। ଆଉ ଏବେ ପୁଣି ବଢ଼ିଲା ଡାଲିର ଦର। 130 ଟଙ୍କାରେ ବିକ୍ରି ହେଉଥିବା ଡାଲି ଏବେ 145 ଟଙ୍କା ହୋଇଅଛି। ସେହିପରି 145 ଟଙ୍କାରେ ମିଳୁଥିବା ଡାଲିର ଭେରାଇଟି ଏବେ ମିଳୁଛି 155 ଟଙ୍କାରେ। ଖାଉଟି କ'ଣ କିଣିବେ, କେମିତି ଚଳିବେ ଜାଣିପାରୁନାହାନ୍ତି। ବେପାରୀ ମଧ୍ୟ ମୁଣ୍ଡରେ ହାତ ଦେଲେଣି। 8 ଦିନ ତଳେ ଡାଲି 30 କେଜିଆ ପ୍ୟାକେଟର ଦର ଥିଲା 4143 ଟଙ୍କା, ଏବେ ହେଲାଣି 4153 ଟଙ୍କା। ଏହା କେନ୍ଦ୍ର ସରକାରଙ୍କ ଆଛେ ଦିନର ପ୍ରଭାବ ବୋଲି କଂଗ୍ରେସ କହୁଛି। ରାଜ୍ୟ ସରକାର ଗରିବଙ୍କ ମୁଣ୍ଡପିଛା ଆୟ 1.5 ଲକ୍ଷ ଟଙ୍କା କଲେଣି। 2030 ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ଅନ୍ୟ ରାଜ୍ୟଠାରୁ ଭଲ ସ୍ଥିତିରେ ରହିଛି ଓଡ଼ିଶା। ପରବର୍ତ୍ତୀ ଖବର, ଡିଏ ବକାୟାକୁ ନେଇ ବଡ଼ ଖବର, ଏକାଥରେ ସବୁ ଟଙ୍କା ପାଇବେ କର୍ମଚାରୀ। ତେବେ ଯଦି ଆପଣଙ୍କ ପରିବାରର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ ଏବଂ 18 ମାସ ଧରି ଅଟକି ରହିଥିବା ଡିଏ ବକେୟାକୁ ଅପେକ୍ଷା କରିଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଡିଏର ବକେୟା ଟଙ୍କା ଦେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବଡ଼ ଉପହାର ଠାରୁ କମ୍ ହେବ ନାହିଁ। ଏହା ବ୍ୟତୀତ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ିଅଛି, ଯାହା କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଖୁସି ଖବର ରହିଛି। ବିଶ୍ୱାସ କରାଯାଏ ଯେ ସରକାର ଆରାମରେ ଏହି ଡିଏକୁ 4% ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ ବୋଲି ଜଣାପଡ଼ିଅଛି, ଯାହା ମୌଳିକ ଦରମା ସଠିକ ଭାବରେ ବୃଦ୍ଧି କରିବ। ସରକାର ଆନୁଷ୍ଠାନିକ ଭାବରେ ଏହା ଘୋଷଣା କରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 50 ଟଙ୍କା ଖର୍ଚ୍ଚ କରି ବନାନ୍ତୁ ପ୍ଲାଷ୍ଟିକ ଆଧାର କାର୍ଡ। ତେବେ ବର୍ତ୍ତମାନ ପ୍ରତିଟି କ୍ଷେତ୍ରରେ ଆଧାର କାର୍ଡର ଆବଶ୍ୟକତା ପଡ଼ୁଛି। ସରକାରୀ କାମ ହେଉ କିମ୍ବା ବେସରକାରୀ, ସମସ୍ତ କ୍ଷେତ୍ରରେ ଆଧାର କାର୍ଡର ବ୍ୟବହାର ଏକ ପ୍ରକାରର ବାଧ୍ୟତାମୂଳକ କରାଯାଇଅଛି। ଏପରିକି କୌଣସି ବ୍ୟକ୍ତି ଭଡ଼ା ଘରେ ରହିବା ପାଇଁ ବି ପ୍ରଥମେ ଆଧାର କାର୍ଡକୁ ପରିଚୟ ପତ୍ର ଭାବରେ ପଇଠ କରିବାକୁ ପଡ଼ୁଅଛି। କିନ୍ତୁ ଏତେ ସବୁ ଆବଶ୍ୟକତା ପରେ ମଧ୍ୟ ଦେଖିବାକୁ ମିଳିଥାଏ କି ଆଧାର କାର୍ଡ କାଗଜରେ ବନିଥିବାରୁ ଏହା ବେଳେବେଳେ ନଷ୍ଟ ହୋଇଯାଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ଆସିଛି ପ୍ଲାଷ୍ଟିକର ଆଧାର କାର୍ଡ। ଏଣିକି ପାଣିରେ ଓଦା ହେଲେ ବି ନଷ୍ଟ ହେବ ନାହିଁ ଆଧାର କାର୍ଡ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ସୁନା ରୂପାର ଦର, ଜାଣନ୍ତୁ ଡିଟେଲ୍ସ। ତେବେ ସପ୍ତାହର ଶେଷ ବାଣିଜ୍ୟ ଦିନରେ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ପାଇଛି। ଆଜି ସୁନାର ଫ୍ୟୁଚର ବଜାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସବୁଜ ଚିହ୍ନରେ କାରବାର କରୁଛି। ଏଥିସହିତ ରୂପାର ଚମକ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସୁନା ବିଷୟରେ କହିବାକୁ ଗଲେ ଏହା 0.18% ଅର୍ଥାତ୍ 104 ଟଙ୍କା ସହିତ 10 ଗ୍ରାମ ପିଛା 59,429 ଟଙ୍କାରେ କାରବାର କରୁଅଛି।
ଏଥିସହିତ ଏହା ସକାଳ 11ଟା ପର୍ଯ୍ୟନ୍ତ 58,390 ଟଙ୍କାର କାରବାର କରୁଛି। ଅନ୍ୟପକ୍ଷରେ ଗତକାଲି ସୁନା 58,290 ଟଙ୍କାରେ କାରବାର କରୁଥିଲା। ସୁନା ବ୍ୟତୀତ ରୂପା ମଧ୍ୟ ଆଜି ଦ୍ରୁତ ଗତିରେ କାରବାର କରୁଅଛି। ପରବର୍ତ୍ତୀ ଖବର, ସିବିଏସ୍ଇ ସହିତ ଟକ୍କର ଦେବ ସିଏଚ୍ଏସ୍ଇ, 6 ମାସ ପୂର୍ବରୁ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ତେବେ Central Board of Secondary Education ସହିତ ଟକ୍କର ଦେବ ଉଚ୍ଚ ମାଧ୍ୟମିକ ପରିଷଦ। 6 ମାସ ପୂର୍ବରୁ ତାରିଖ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିର୍ବାଚନୀ ବର୍ଷକୁ ଦୃଷ୍ଟିରେ ରଖି କାଉନସିଲ ପୂର୍ବ ପ୍ରସ୍ତୁତ କରାଯାଇଅଛି। ଫେବୃଆରୀ 14ରୁ ଦ୍ୱାଦଶ ପରୀକ୍ଷା ହେବା ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଅଛି। ଛାତ୍ରଛାତ୍ରୀ ନଭେମ୍ବର ମାସରୁ ଫର୍ମ ଫିଲ୍ଅପ୍ଟି ଆରମ୍ଭ କରିବେ। ଫେବୃଆରୀ 14 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 13 ତାରିଖ ମଧ୍ୟରେ ସାରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାକୁ ଗୁରୁତ୍ୱ ବହନ କରିଛି ସରକାର। ପ୍ରଥମ ଥର ଏକାଡେମିକ୍ କ୍ୟାଲେଣ୍ଡରରେ ସୂଚନା ଦେଇଛି କାଉନସିଲ। ଏହା ସହିତ ନଭେମ୍ବର 10 ତାରିଖରୁ 25 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ କରିପାରିବେ ଫର୍ମ ଫିଲ୍ଅପ୍। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ନିବେଶ ପାଣ୍ଠି ପାଇବାରେ ତୃତୀୟ ସ୍ଥାନରେ ଓଡ଼ିଶା। ତେବେ ପ୍ରକଳ୍ପ ଲାଗି ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ପାଣ୍ଠି ହାସଲ କରିବାରେ ଓଡ଼ିଶା ସାରା ଦେଶରେ ତୃତୀୟ ସ୍ଥାନରେ ରହିଛି। ଉତ୍ତରପ୍ରଦେଶର 1 ନମ୍ବର ହୋଇଥିବା ବେଳେ ତା ପଛକୁ ରହିଛି ଗୁଜୁରାଟ। ଓଡ଼ିଶା ପଛକୁ ଚତୁର୍ଥ ସ୍ଥାନରେ ମହାରାଷ୍ଟ୍ର ଥିବାବେଳେ କର୍ଣ୍ଣାଟକ ପଞ୍ଚମ ସ୍ଥାନରେ ରହିଛି ବୋଲି ରିଜର୍ଭ ବ୍ୟାଙ୍କ ଅଗଷ୍ଟ ବୁଲେଟିନ୍ରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଉଳ ପରେ ଗହମକୁ ନେଇ ବଢ଼ୁଛି କେନ୍ଦ୍ର ସରକାରଙ୍କ ଚିନ୍ତା। ରୁଷରୁ ଗହମ ଆମଦାନୀ ପାଇଁ ଚାଲିଛି ଯୋଜନା। ତେବେ ଦେଶରେ ମୁଦ୍ରାସ୍ଫୀତି କମିବାର ନାମ ଧରୁନାହିଁ। ନିକଟରେ ପରିବାର ଉଚ୍ଚ ଦରକୁ ନେଇ ସାରା ଦେଶରେ ଖାଉଟିଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଅଛି। ଅପରପକ୍ଷରେ ତେଲ, ଡାଲି ଏବଂ ଚାଉଳ ଉପରେ ଏବେ ଗହମ ଦରକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଚଳିତ ଋତୁରେ ଉତ୍ପାଦନ କମ୍ ରହିଥିବାରୁ ଦେଶରେ ଗହମ ମୂଲ୍ୟ ବଢ଼ିବାରେ ଲାଗିଛି। ଏଥିଯୋଗୁଁ ଗହମ ଦର 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ଗହମ ଦର ବଢ଼ିଲେ ବଜାରରେ ଅଟା ମହଙ୍ଗା ହେବ। ଏଭଳି ପରିସ୍ଥିତିରେ ଚାଉଳ ସହିତ ମହଙ୍ଗା ଅଟା ଯେଭଳି ଆସନ୍ତା ନିର୍ବାଚନରେ ଭୋଟରଙ୍କ ପାଇଁ ପ୍ରସଙ୍ଗ ପାଲଟି ନଯାଏ, ସେଥିପାଇଁ ଭୟ ଏବେ କେନ୍ଦ୍ର ସରକାରଙ୍କୁ ଘାରିବାରେ ଲାଗିଅଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଏହି ତାରିଖରୁ ବଢ଼ିଯିବ ବର୍ଷା। ତେବେ ସାରା ରାଜ୍ୟରେ ଲଘୁଚାପ ସକ୍ରିୟ ରହିଅଛି। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାଟି ଲାଗି ରହିଅଛି। ଗତକାଲି ସୃଷ୍ଟି ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନାଟି ରହିଛି। ଏହା ସହିତ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣଟି ବୃଦ୍ଧି ପାଇବାର ସମ୍ଭାବନାଟି ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗଙ୍କ ପରାମର୍ଶ। ତେବେ ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ। ଯୁଆଡ଼େ ଯିବା ସିଆଡ଼େ ଡେଙ୍ଗୁର ରୋଗ। ଏତେ ମାତ୍ରାରେ ଡେଙ୍ଗୁ ବଢ଼ି ଚାଲିଛି ଯେ ସମସ୍ତେ ହୋଇଯାଇଛନ୍ତି ଟେନସନ୍। ରାଜଧାନୀରେ ଘରେ ଘରେ ଡେଙ୍ଗୁ। କଟକରେ ବି ହୁତୁ ହୁତୁ ହୋଇ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପଶ୍ଚିମ ଓଡ଼ିଶାରେ ବି ଡେଙ୍ଗୁର ମାତ୍ରା ବଢ଼ିବାରେ ଲାଗିଛି। ସମ୍ବଲପୁର, ବଲାଙ୍ଗୀର ଏବଂ ରାଉରକେଲାରେ ଡେଙ୍ଗୁ ଦେଖିବାକୁ ମିଳିଛି। ଏହାରି ଭିତରେ ପ୍ରଶାସନ ବି ତତ୍ପର ରହିଛି। ହେଲେ ଡେଙ୍ଗୁ କମିବାର ନାଁ ଧରୁନାହିଁ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଏହାର ମାତ୍ରା ବଢ଼ିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହେବା ପରେ ଡେଙ୍ଗୁକୁ ନେଇ ବଢ଼ିଯାଇଛି ଡର। ବଲାଙ୍ଗୀରରେ ବି କାୟା ବଢ଼ାଇବା ଆରମ୍ଭ କଲାଣି ଡେଙ୍ଗୁ। ଭୀମଭୋଇ ମେଡିକାଲରେ ଭର୍ତ୍ତି ହେଲେଣି 6ରୁ ଅଧିକ ଆକ୍ରାନ୍ତ। ପରବର୍ତ୍ତୀ ଖବର, 4 ବର୍ଷ ପରେ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା। ତେବେ ଲଗାତାର 4 ବର୍ଷ ଧରି ପ୍ରଧାନମନ୍ତ୍ରୀ ଫସଲ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ 2 ହେକ୍ଟର ଫସଲ ପାଇଁ ପ୍ରିମିୟମ ପ୍ରଦାନ ପରେ ଗତ ବର୍ଷଠାରୁ ଚଳିତ ବର୍ଷ ପ୍ରାୟ 11 ଲକ୍ଷ ଅଧିକ ଚାଷୀ ବୀମାଭୁକ୍ତ ହୋଇଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଗତ ବର୍ଷଠାରୁ 190 କୋଟି ଅଧିକ ଟଙ୍କା ପ୍ରିମିୟମ ଦେବାକୁ ପଡ଼ିଅଛି। ମୋବାଇଲ ଫୋନ୍ ନେଟୱାର୍କ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ପଞ୍ଜୀକରଣର ସମସ୍ୟା ହେଉଅଛି। ନଚେତ୍ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ରାଜ୍ୟ ସରକାର ଆଶା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନର ସମ୍ବର ଶାବକ ଜନ୍ମ, ତିନି ଅସୁସ୍ଥ ସିଂହ ଶାବକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ତେବେ ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ 39 ନମ୍ବର ଖୁଆଡ଼ରେ ରହୁଥିବା ସମ୍ବର ଗୁରୁବାର ଏକ ଶାବକ ଜନ୍ମ ଦେଇଥିଲା। ମା ଏବଂ ଶାବର ଉଭୟ ସୁସ୍ଥ ଥିବା ଜଣାପଡ଼ିଅଛି। ଅନ୍ୟପଟେ ସିଂହ ସଫାରିରେ ଅସୁସ୍ଥ ଥିବା ସିଂହୀ ବିଜୁଳିର ତିନୋଟି ଶାବକଙ୍କ ସଂଖ୍ୟା ଯାଞ୍ଚ କଲେ ୟୁଏଟିର 2 ଜଣିଆ ଡାକ୍ତରୀ ଦଳ ଆସିଥିଲେ। ଗୁରୁବାର ଏହି ଡାକ୍ତରୀ ଦଳ ପ୍ରାଣୀ ଉଦ୍ୟାନ ପହଞ୍ଚିଥିଲେ। ସୂଚନା ଅନୁସାରେ, ଗତ ଶନିବାର ସିଂହ ସଫାରିରେ ରହୁଥିବା ସିଂହୀ ବିଜୁଳିର 9 ମାସର ତିନି ଶାବକ ଅସୁସ୍ଥ ହୋଇପଡ଼ିଥିଲେ। ସେଥିମଧ୍ୟରୁ ଅଣ୍ଡିରା ଶାବକଟି ଅଧିକ ଗୁରୁତର ହୋଇପଡ଼ିଥିଲା। ତେଣୁ ତାକୁ ଶନିବାର ସନ୍ଧ୍ୟାରେ ପ୍ରାଣୀ ଚିକିତ୍ସାଳୟକୁ ଆଣି ସାଲାଇନ୍ ସହିତ ଆଣ୍ଟିବାୟୋଟିକ୍ ଏବଂ ଭିଟାମିନ୍ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ପଞ୍ଚାୟତରେ ମିଳିବ ବ୍ୟାଙ୍କିଂ ସେବା। ତେବେ ରାଜ୍ୟର ପ୍ରତି ପଞ୍ଚାୟତରେ ମିଳିବ ବ୍ୟାଙ୍କିଂ ସେବା। ରାଜ୍ୟର ମୋଟ 6798ଟି ପଞ୍ଚାୟତ ମଧ୍ୟରୁ 4373ଟି ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କିଂ ସେବା ନାହିଁ। 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ମିଳିଥିଲା। ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ବୁଝାମଣା କରାଯାଇ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲାଯିବ ବୋଲି ଜଣାପଡ଼ିଅଛି। ସ୍ଥାୟୀ ବ୍ୟାଙ୍କ ଶାଖା ନଥିବାରୁ 4373ଟି ଗ୍ରାମ ପଞ୍ଚାୟତରେ ଖୁବଶୀଘ୍ର ବ୍ୟାଙ୍କିଂ ସେବା ପହଞ୍ଚିଯିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, ଏଣିକି ଆଗୁଆ ମିଳିବ ଦରମା ଟଙ୍କା। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର। କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଦେଲେ ଏକ ବଡ଼ ଉପହାର। କେନ୍ଦ୍ର ସରକାର ଏହି ଦୁଇ ରାଜ୍ୟର କର୍ମଚାରୀମାନଙ୍କୁ ଅଗ୍ରିମ ଦରମା ଏବଂ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଗୋଟିଏ ରାଜ୍ୟର କର୍ମଚାରୀଙ୍କୁ ମିଳିବ ବୋନସ୍ ଟଙ୍କା। ଓଣମ ଏବଂ ଗଣେଶ ଚତୁର୍ଥୀର ଧ୍ୟାନ ରଖି କର୍ମଚାରୀମାନଙ୍କୁ ଏହି ଉପହାରଟି ଦିଆଯାଉଅଛି। ଅଗଷ୍ଟ ମାସ ଶେଷ ପୂର୍ବରୁ ଆଡଭାନ୍ସ ବେତନ ଏବଂ ପେନ୍ସନ୍ ପ୍ରଦାନ କରାଯିବ। ଏହି ଉପହାରରେ ଦୁଇଟି ରାଜ୍ୟର ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅଗଷ୍ଟ 14 ତାରିଖରେ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଅଗ୍ରିମ ଦରମା ଏବଂ ପେନ୍ସନ୍ ସମ୍ବନ୍ଧରେ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚମ୍ପୁଆ ରେଞ୍ଜରେ ପଶିଲେ ହାତୀପଲ, ଦଳି ଚକଟି ନଷ୍ଟ କଲେ ଧାନ ଫସଲ। ତେବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜକୁ ଧସେଇ ପଶିଲେ ହାତୀପଲ। ସେପଟେ ଗାଁ ନିକଟରେ ବୁଲୁଛି ଆଉ ଏକ ଗୋଠ ଛଡ଼ା ଦନ୍ତା। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ଥାଉ କି, ସକାଳୁ ହାତୀପଲ ଆସି ବର୍ଦ୍ଧନା ଜଙ୍ଗଲରେ ଡେରା ପକାଇଅଛନ୍ତି। ଏହି ହାତୀପଲ 21ଟି ହାତୀ ଥିବା ବେଳେ ପାଞ୍ଚଟି ଦନ୍ତା ଏବଂ ନଅଟି ମାଇ ହାତୀ ଏବଂ ସାତଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ପ୍ରଦାନ କରିଛି। ହାତୀପଲ ଆସିବା ବାଟରେ ଭଣ୍ଡା, କାଶୀପାଳ, ନନ୍ଦପୁର, ଉଚ୍ଚବାଲି ଆଦି ଅଞ୍ଚଳରେ ଧାନ ଫସଲ ମାଡ଼ି ନଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଜଳବନ୍ଦୀର ଚିନ୍ତା, 24ଟି ନୂଆ ସମ୍ବେଦନଶୀଳ ଅଞ୍ଚଳ। ତେବେ ସହରରେ ଜଳବନ୍ଦୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ପୂର୍ବରୁ 32 ସମ୍ବେଦନଶୀଳ ଜାଗା ରହିଥିବା ବେଳେ ଏବେ ଏହାର ସଂଖ୍ୟା 56ରେ ପହଞ୍ଚି ଯାଇଅଛି। ଗତ ବର୍ଷରେ 24ଟି ନୂଆ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଅଛି। ପ୍ରଥମେ ବିଏମ୍ସି ଅଞ୍ଚଳରେ 70ଟି ସମ୍ବେଦନଶୀଳ ଅଞ୍ଚଳ ରହିଥିଲା। ଏହିସବୁ ଅଞ୍ଚଳରେ ବିଏମ୍ସି ସ୍ୱତନ୍ତ୍ର ନଜର ଦେଇ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲା। ଫଳରେ ଏହା 32କୁ ଖସି ଆସିଥିଲା। କିନ୍ତୁ ଏବେ ନୂଆ 24ଟି ସମ୍ବେଦନଶୀଳ ଜାଗା ପାଇଁ ବିଏମ୍ସିର ମୁଣ୍ଡ ବିନ୍ଧିଅଛି। ଆଜି କମିଶନର ବିଜୟ ଅମୃତା କୁଲେଙ୍ଗାଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ନୂଆ ସମ୍ବେଦନଶୀଳ ଜାଗା ସମ୍ବନ୍ଧରେ ସୂଚନାଟି ମିଳିଅଛି। ଅଗଷ୍ଟ 1 ତାରିଖରେ ଏହି ସବୁ ଅଧିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ସକାଳ 8:30 ସୁଦ୍ଧା ଖୋର୍ଦ୍ଧାରେ 88 ମିଲିମିଟର ବର୍ଷା ରେକର୍ଡ। ତେବେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଅଛି। ଶୁକ୍ରବାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆଜି ସକାଳ 8:30 ସୁଦ୍ଧା ଖୋର୍ଦ୍ଧାରେ 88 ମିଲିମିଟର, ହୀରାକୁଦରେ 87.8 ମିଲିମିଟର, ନବରଙ୍ଗପୁରରେ 81 ମିଲିମିଟର, କେନ୍ଦୁଝରରେ 70.6 ମିଲିମିଟର, ପୁରୀରେ 69.6 ମିଲିମିଟର, ଭୁବନେଶ୍ୱରରେ 63.8 ମିଲିମିଟର, ଟିଟିଲାଗଡ଼ରେ 60.8 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଓପିଏସ୍ସିରେ ଖାଲି ପଡ଼ିଛି 7276 ପଦବୀ। ତେବେ ଗ୍ରୁପ୍ ଏ ମେଡିକାଲ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ପବ୍ଲିକ ସର୍ଭିସେସ୍ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ www.opsc.gov.inରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆଜିଠାରୁ ଆଶାୟୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ସେପ୍ଟେମ୍ବର 18।
ପରବର୍ତ୍ତୀ ଖବର, ବଦଳିଲେ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ତେବେ ବଦଳିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ଜ୍ୟୋତିପ୍ରକାଶ ଦାସ ହେଲେ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ସଭାପତି। ସେହିପରି ପୂର୍ବତନ ବୋର୍ଡ ସଭାପତି ରମାଶିଷ ହଜାରୀଙ୍କୁ ନୂଆ ଦାୟିତ୍ୱ ଦିଆଯାଇଅଛି। ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ ହେଲେ ରମାଶିଷ। ସେହିପରି ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ ୱାଇ ବିଜୟଙ୍କୁ ବିଜ୍ଞାନ ଏବଂ କାରିଗରୀ ବିଭାଗର ଯୁଗ୍ମ ସଚିବ ଦାୟିତ୍ୱ ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।